ବେଆଇନ ଭାବରେ ଲଘୁ ଖଣିଜ ପଦାର୍ଥ ଚୋରା ଚାଲାଣ ହେଉଥିବା ବେଳେ ପୋଲିସ ଏବଂ ତହସିଲଦାର ମିଳିତ ଚଢ଼ାଉ କରି 7ଟି ଗାଡ଼ିକୁ ଜବତ କରିଛନ୍ତି। ତେବେ ଜବତ ହୋଇଥିବା ଗାଡ଼ିଗୁଡ଼ିକ ମଧ୍ୟରେ ଗୋଟିଏ ମାଙ୍କଡ଼ା ବୋଝେଇ ଟ୍ରାକ୍ଟର, ଦୁଇ ଗୋଟି ବାଲି ବୋଝେଇ ଟ୍ରାକ୍ଟର ଏବଂ ଗୋଟିଏ ଡମ୍ପର ଓ ତିନୋଟି ଚିପ୍ସ ବୋଝେଇ ଟ୍ରାକ୍ଟର ଜବତ କରାଯାଇଛି, ଯାହାକି ଗୁରୁବାର ଦିନ ରାତିରେ ମୟୁରଭଞ୍ଜ ଜିଲ୍ଲାର ଓଦଳା ପୁଲିସ ଏବଂ ତହସିଲଦାର ମିଳିତ ଭାବେ ଚଢ଼ାଉ କରି ଏହି 7ଟି ଗାଡ଼ିକୁ ଜବତ କରିଛନ୍ତି। ତେଣୁ ଜବତ ସମସ୍ତ ଗାଡ଼ି ଓଦଳା ଥାନାରେ ରହିଥିବା ବେଳେ ଏହି ଗାଡ଼ିଗୁଡ଼ିକ ବେଆଇନ ଭାବେ ବାଲି, ଚିପ୍ସ ଏବଂ ମାଙ୍କଡ଼ା ଚୋରା ଚାଲାଣ କରୁଥିଲେ। ସେପଟେ ଏକା ସାଙ୍ଗରେ 7ଟି ଗାଡ଼ି ଜବତ ହେବା ପରେ ଏହାକୁ ନେଇ ମାଫିଆଙ୍କ ମଧ୍ୟରେ ଛନକା ପଶିଯାଇଛି ଏବଂ ଗୋଟିଏ ରାତିରେ 7ଟି ଗାଡ଼ି ଜବତ ହେବା ସ୍ଥାନୀୟ ଥାନା ଅଧୀନରେ ତାହେଲେ କେତେ ମାତ୍ରାରେ ବେଆଇନ ବାଲି, ମାଙ୍କଡ଼ା ପଥର ଏବଂ ଚିପ୍ସ ଚୋରା ଚାଲାଣ କରାଯାଉଛି ତାହାକୁ ପଦାରେ ପକାଇ ଦେଇଛି। ମୟୁରଭଞ୍ଜ ଜିଲ୍ଲା ଉଦଳାରୁ ଦେବଦତ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।